ବୌଦ୍ଧ ଜିଲ୍ଲାରେ ଅଦିନିଆ ବର୍ଷା, ଅମଳ ପାଇଁ ଥିବା ଚାଷୀଙ୍କ ଧାନ ଫସଲ ନଷ୍ଟ ଅଭିଯୋଗ। ଶୁକ୍ରବାର ଅପରାହ୍ନ 4 ଘଣ୍ଟା ସମୟରେ ଅଦିନିଆ ବର୍ଷାରେ ଭିଜି ବୌଦ୍ଧ ଜିଲ୍ଲାରେ ଅମଳ ପାଇଁ ଥିବା ଏକର ଏକର ଜମିରେ ଚାଷୀଙ୍କ ଧାନ ଫସଲ ଖଳା ଓ ବିଲରେ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ହରଭଙ୍ଗା ଓ ବୌଦ୍ଧ ବ୍ଲକ ଅଞ୍ଚଳରେ ମଣ୍ଡି ଖୋଲିନଥିବା ବେଳେ ଅନ୍ୟପଟେ ଲଗାଣ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଗତକାଲି ସନ୍ଧ୍ୟାଠାରୁ ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଅମଳ ଅପେକ୍ଷାରେ ଥିବା ଧାନ ଖଳାରେ ଓ ବିଲରେ ପଡ଼ି ରହି ବର୍ଷାରେ ଭିଜୁଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ରାମଗଡ଼, କରଡ଼ି, କୁସଙ୍ଗ, ବଘିଆପଡ଼ା ଆଦି ଅଞ୍ଚଳରେ ବିଭିନ୍ନ ଜମିରେ ହଜାର ହଜାର କୁଇଣ୍ଟାଲ ଧାନ ଏବେ ବାହାରେ ପଡ଼ି ରହିଛି। ଅନ୍ୟପଟେ ଯଦି ଏଭଳି ବର୍ଷା ଦିନେ ଦୁଇ ଦିନ ଲାଗି ରହେ, ତେବେ ବିଲରେ ପଡ଼ିଥିବା ସମସ୍ତ ଧାନ ଗଜା ହେବା ସହ ଆର୍ଦ୍ରତା ଟାଣିବା କାରଣରୁ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିରେ ଦେବାରେ ବିଫଳ ହେବେ ଚାଷୀ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ବୋଲି ଚାଷୀମାନେ କହିଛନ୍ତି।
ଚାଷ ସମୟରେ ଯାହା ଆମେ ହଇରାଣ ହେଇକି କାମ କରିଛୁ, ମାନେ ଆମର ମଟର ପମ୍ପ ଭଡ଼ା ଆଣିକି ତାକୁ ଲଗେଇକି କୂଅରୁ ପାଣି ଦେଇକି ତଳି ଘାରିରେ ବିଲରେ କାଦୁଅ କରିକି ରୁଆ ରୁଇ କଲୁ। ଏବେ ଅଦିନିଆ ବର୍ଷା, ଯାହା ଯେମିତି ଆମେ ଯେତିକି ଅମଳ କରିବା କଥା ସେତିକି ତ ପାଇବୁ ନାହିଁ। ଆଚ୍ଛା, ଅଦିନିଆ ବର୍ଷା ତ ବର୍ତ୍ତମାନ ହଇରାଣ କରୁଛି। ଏଇକ୍ଷଣିକା ଏଇଠି ବୁହାବୁହି ଚାଲିଛି। ଆମେ ହେଲେ କ'ଣ କରିବୁ? ହଁ, ବର୍ଷାରେ ତ ଏଇଠି ଧାନ ଗଜା ହେବାକୁ ବସିଛି। ଆଉ ଏଇଟା ତ ବର୍ତ୍ତମାନ ମଣ୍ଡିରେ ବିଗଲା ଦେଲେ ସେମାନେ ଗ୍ରହଣ କରିବେ ନାହିଁ। ଏବେ ଆମେ କ'ଣ ସରକାରକୁ ଯାହା ଆମେ ଗୁହାରି କରିବା କଥା କରିବୁ। ସିଏ ଉଚିତ ମୂଲ୍ୟ ଯଦି ଆମକୁ ଦେବେ ତ ଦେବେ, ନହେଲେ ନାହିଁ। ଆମେ ଚାଷୀ ହତାଶ ହେଇକି ହାତ ବାନ୍ଧିକି ପଡ଼ିବୁ।